ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଦେଖନ୍ତୁ, ଆଜି ବ୍ଲଗ୍ଟା ଏଠି ଆରମ୍ଭ କରୁଛି। ତ ମୁଁ ଅଛି ବାରିପଦା ଜଗନ୍ନାଥ ମନ୍ଦିର। ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ତ ମୁଁ ଆସିଛି ପୂଜା କରିବା ପାଇଁ, କାହିଁକିନା ଆଜି ଆମର ଆନିଭର୍ସରୀ। ତ ଆଜି ହଜବେଣ୍ଡ ଡ୍ୟୁଟିରେ ଅଛନ୍ତି, ତ ମୁଁ ଏକଲା ଆସିଛି ଦେଖନ୍ତୁ ପୂଜା କରିବା ପାଇଁ।
ତ ଫ୍ରେଣ୍ଡସ୍, ଏଇଟା ଗରୁଡ଼ ଖମ୍ବ ଦେଖନ୍ତୁ। ତାପରେ ଏବେ ମନ୍ଦିରକୁ ମୁଁ ଏଣ୍ଟ୍ରି କରିବି। ଏଇଟା ମନ୍ଦିର ପୁରା ସାମ୍ନାଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଠି ବହୁତ ସାଉଣ୍ଡ ହେଉଛି, କ'ଣ ପାଇଁ ନା ସାଇଡ଼୍ରେ ଜଗଯାତ୍ରୀ ମେଢ଼ ଗୋଟେ ଅଛି, ତ ସେଠି ମାଇକ୍ ବାଜୁଛି, ଗୀତ ଶୁଣାଯାଉଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ମନ୍ଦିରଟା ପୁରା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ନେତ ଉଡ଼ୁଛି ଜଗନ୍ନାଥଙ୍କ ନେତ। ଦେଖନ୍ତୁ, ଏଇଟା ଦେଖିପାରୁଥିବେ, ନେତ ଉଡ଼ୁଛି ଜଗନ୍ନାଥଙ୍କର। ତ ଏଠି ଶନି ବାବା ଅଛନ୍ତି। ଏଠି ଗୋଟେ ମହାଦେବ ମନ୍ଦିର ଅଛି, ଦେଖନ୍ତୁ ଏଠି। ତ ଫ୍ରେଣ୍ଡସ୍, ପୂଜା ସରିଲା। ପୂଜା ସାରି ସାରିଲା ପରେ ମୁଁ ଏଠି ପାଉଚରେ ବସିଛି। ହଜବେଣ୍ଡ ଆସିନାହାନ୍ତି, କ'ଣ ପାଇଁ ନା ହଜବେଣ୍ଡ ଡ୍ୟୁଟି ଯାଇଛନ୍ତି। ତ ଆମେ ସେମିତି କିଛି ପ୍ରୋଗ୍ରାମ୍ ନାହିଁନି, ସେଥିପାଇଁ ସେ ଡ୍ୟୁଟି ପଳେଇଲେ। ମୁଁ ଟିକେ ମନ୍ଦିର ଆସିଥିଲି, ଜଗନ୍ନାଥ ମନ୍ଦିର। ଆଉ ଆମର ତ ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ବାହାରେ ଯାହା ହିଁ ଭିଡ଼ିଓ କରିକି ଆପଣମାନଙ୍କୁ ସେୟାର କରିବି। ଆଉ ଏଠି ତ ଏବେ ମୁଁ ପ୍ରସାଦ ଅର୍ଡ଼ର ଦେଇଛି, ତ ଗୋଟେ ପ୍ରସାଦ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ମନ୍ଦିର ଚାରିକର କେମିତି ପରିକ୍ରମା କରୁଛି। ଭକ୍ତମାନେ ବି ଅଛନ୍ତି। ଲକ୍ଷ୍ମୀଙ୍କ ମନ୍ଦିର ଅଛି ଏଠି। ଏଇଟା ହେଲା ଲକ୍ଷ୍ମୀଙ୍କ ମନ୍ଦିର। ତ ଫ୍ରେଣ୍ଡସ୍, ଏବେ ଘରକୁ ଆସିକି ପହଞ୍ଚିଲି, ହେଇଗଲାଣି ଦିନ 2ଟା ବେଳେ। ତ ମୁଁ ଯାଇଥିଲି କେତେବେଳେ? 10ଟା ବେଳେ ଯାଇଥିଲି, 2ଟା ବେଳେ ଆସିଲି। ପ୍ରସାଦ ଲାଗିଲା, ପ୍ରସାଦ ନେଇକି ଆସିଲି। ତାପରେ ଏବେ ବହୁତ ଭୋକ ଲାଗିଛି, ତ ପ୍ରସାଦ ଆଣିଛି। ପ୍ରସାଦ ପାଇଁ ଏତେ ଲେଟ୍ ହେଇଗଲା। ତ ଚାଲନ୍ତୁ ଦେଖିବା ପ୍ରସାଦରେ କ'ଣ କ'ଣ ଆଣିଛି। ଠାକୁରଙ୍କ ପାଖରେ ପ୍ରସାଦ ଲାଗିଲା, ତ ମୁଁ ନେଇକି ଆସିଲି। ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ଇଏ ରହିଲା ଡାଲମା, ଆଉ ଏଠି ରହିଛି ଘାଣ୍ଟ। ଦେଖନ୍ତୁ, ଏଇଟା ଘାଣ୍ଟ। ଆଉ ଏଇଠି ରହିଲା ଖିଚଡ଼ିଟା, ଯେଉଁ ଦଳା ଖିଚଡ଼ିଟା ରହିଛି ଏଠି। ମୋ ହାତର ମେହେନ୍ଦି କେମିତି ପାଚିଛି, କାଲି ରାତିରେ ଲଗେଇଥିଲି। ଦେଖନ୍ତୁ କେମିତି ପାଚିଛି। ମୁଁ ଦୁଇ ହାତରେ ଲଗେଇଛି, ଆଉ ଗୋଟେ ହାତ ତ ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ଗୋଟେ ହାତରେ ମୁଁ କ୍ୟାମେରା ଧରିଛି। ଦେଖନ୍ତୁ କେମିତି ହାତଟା ମୋର ପାଚିଛି, କେମିତି ଲାଗୁଛି ମେହେନ୍ଦି। ଦେଖନ୍ତୁ, ପୁରା ଏଠୁ ଲଗେଇଛି ପୁରା ଏତିକି ତ। ପ୍ରସାଦ ଭାଗ୍ୟରେ ଥିଲେ ମିଳେ। ଆଜି ମୁଁ ଯାଇଥିଲି ବୋଲି ମୋର ଆଜି ମିଳିଲା, କାହିଁକିନା ଆମେ ଏତେ ପାଖରେ ରହିକି, ମୁଁ ମନ୍ଦିର ପାଖରେ ମୋ ଘର, ମନ୍ଦିର ପାଖରେ ରହିକି ବି ମୁଁ ପ୍ରସାଦ ଠିକ୍ ଖାଇପାରିନି, କାରଣ ଡ୍ୟୁଟିରେ ରୁହେ, ତ ଯେତେବେଳେ ଯାଏ ମିଳେ ବି ନାହିଁ। ତ ଆଜି ଭାଗ୍ୟରେ ଥିଲା। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସନ୍ଧ୍ୟା ହେଇଗଲାଣି 6:30। ଯେଉଁ ମନ୍ଦିର ଯାଇଥିଲି, ପ୍ରସାଦ ପାଇ ଆସିକି ଖାଇକି ଯେ ଶୋଇଛି, ଏବେ ଉଠିଲି, ମାନେ ଉଠି ସାରିଲିଣି। ଉଠିକି ଟିକେ ସନ୍ଧ୍ୟା ଦେଇଦେଲି, ମାର୍କେଟ ବାହାରୁଛି। ତ ଆଉ ଦିନବେଳେ କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା ସେମିତି କିଛି ପ୍ରୋଗ୍ରାମ୍ ଆମର ନାହିଁନି, ତ ସେଥିପାଇଁ କିଛି ଭିଡ଼ିଓ କରିପାରିଲିନି। ଖାଲି ପ୍ରସାଦ ନେଇକି ଆସିଲି। ଆସିକି ଯେ ଖାଇଦେଇକି ଟିକେ ରେଷ୍ଟ ନେଇକି ମୁଁ ଉଠିକି ହେଲା ଏବେ ସନ୍ଧ୍ୟା ଦେଇକି ତାପରେ ହେଲା ମାର୍କେଟ ବାହାରିଛି। ତ ଆଜି ଭିଡ଼ିଓ ଏଥିପାଇଁ ଆସିଲାନି ଦିନବେଳେ, ତ ଆମେ ସେମିତି କିଛି ପ୍ରୋଗ୍ରାମ୍ ନାହିଁନି, କାହିଁକିନା ହଜବେଣ୍ଡଙ୍କର ଛୁଟି ନାହିଁନି ଆଉ ମୋର ଛୁଟି ମିଳିଲା ଯଦି ତାଙ୍କର ଛୁଟି ନାହିଁ। ତାଙ୍କର ଛୁଟି ନାହିଁନି ହିସାବରେ ଆମେ କିଛି ବି କରିପାରିଲୁନି ଆନିଭର୍ସରୀରେ। ଖାଲି ମନ୍ଦିର ଗଲି, ପୂଜା କଲି। ହଜବେଣ୍ଡ ଡ୍ୟୁଟିରେ ଅଛନ୍ତି। ତ କାଲି ଯଦି ଆମେ କିଛି ପ୍ରୋଗ୍ରାମ୍ ହେବ, ତାହେଲେ ନିହାତି ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି, କାହିଁକିନା ଆଜି ଯେଉଁ ଭିଡ଼ିଓଟା ଛୋଟ ଭିଡ଼ିଓ କରିବି, ତ କାଲି ସାଙ୍ଗରେ ଦୁଇଟା ଦିନର ଭିଡ଼ିଓ ଏକା ସାଙ୍ଗରେ ଜଏନ୍ କରିକି ଆସିବ, ଯଦି କିଛି ପ୍ରୋଗ୍ରାମ୍ ହୁଏ, ନହେଲେ ଏଇଟା ହିଁ ଛାଡ଼ିଦେବି। ତ ଏବେ ମୁଁ ଯାଉଛି କ'ଣ ପାଇଁ ନା ଆମ ଷ୍ଟାଫ୍ ମାନେ ସମସ୍ତେ ମୋତେ ଫୋନ୍ କରିକି "ଲିପି ଅପା, ହ୍ୟାପି ଆନିଭର୍ସରୀ, ହ୍ୟାପି ଆନିଭର୍ସରୀ" କହୁଛନ୍ତି। ତ ମୁଁ ଭାବିଲି ଚାଲନ୍ତୁ ଛୁଆମାନଙ୍କ ପାଇଁ କିଛି ତ ଯାହା ବି ଅଳ୍ପ ସ୍ୱଳ୍ପ କିଛି କିଣି କୁଣାକି ତାଙ୍କୁ ଦେଇଦେବା କି ଘରକୁ ଆସିବି ପୁଣି ରୋଷେଇ କରିବି। ଜଣେ ସନ୍ଧ୍ୟାବେଳେ ଟିଫିନ୍ ଆସେ, ତ ତାଙ୍କମାନଙ୍କୁ ଫୋନ୍ କରିକି କହିଲି, ତୁମେ ଟିଫିନ୍ ଆଜି କିଛି ମଗେଇବ।
ଫ୍ରେଣ୍ଡସ୍, ଏଇଠି ମୁଁ କିଛି ଷ୍ଟାଫ୍ମାନଙ୍କ ପାଇଁ ଟିଫିନ୍ ପ୍ୟାକିଂ କରୁଛି। ଯେହେତୁ ମୋ ଆନିଭର୍ସରୀ ଅଛି, ତ କିଛି ଷ୍ଟାଫ୍ମାନଙ୍କ ପାଇଁ ଥଣ୍ଡା ଆଉ ଟିଫିନ୍ ଏଇଠି ପ୍ୟାକ୍ କରୁଛୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ମୋ ଷ୍ଟାଫ୍ ଜଣେ ଆସିଲେ, ତାଙ୍କୁ ମୁଁ ଏଇଠି ଏବେ ଦେଇଦେଉଛି। ସେ ନେଇକି ଏବେ ପଳେଇବେ, ମୁଁ ଯାଉନି ଭିତରକୁ। ଆଉ ଏଇଠି ସେ ନେଇକି ଏବେ ପଳାଉଛନ୍ତି ଥଣ୍ଡା ଆଉ କିଛି ଟିଫିନ୍। ତ ଫ୍ରେଣ୍ଡସ୍, ଏଇଠି ଆମର ଦେଖନ୍ତୁ କାଳୀ ଠାକୁରଙ୍କର ଭସାଣି ଚାଲିଛି। ଏତେ ସାଉଣ୍ଡ ହେଉଛି, ମୁଁ କ'ଣ କଥା ହେଉଛି ଆପଣ ଶୁଣିପାରିବେନି, ସେଥିପାଇଁ ମୁଁ ପଛରେ ଭଏସ୍ ଦେଲି। ଏଠି ଆଜି ମାଆଙ୍କର ଭସାଣି ଚାଲିଛି, ପୁରା ଟ୍ରାଫିକ୍ ଜାମ୍ ଅଛି ଆଉ ଭିଡ଼, ମାନେ ସେଠି କିଛି ଶୁଣାଯାଉନି। ଏତେ ଜୋର ଡିଜେ ବାଜୁଛି, ମୋ କାନ ସବୁ ଝାଉଁ ଝାଉଁ କରିଗଲା। ଦେଖନ୍ତୁ କେତେ ଭିଡ଼ ଅଛି। ଏବେ ଆଜି ମାଆଙ୍କର ଭସାଣି ଚାଲିଛି, ବଢ଼ିଆ ଲାଗୁଛି ବି, ମାନେ ବଜାଉଛନ୍ତି ସମସ୍ତେ, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ସାଉଣ୍ଡ ମାନେ ମୁଣ୍ଡ ଖରାପ ହେଇଯିବ, ଏତେ ସାଉଣ୍ଡ ହେଉଛି। ତ ଫ୍ରେଣ୍ଡସ୍, ଦେଇକି ପଳେଇ ଆସିଲା ପରେ ମୁଁ ଏବେ ଟିକେ ଗୁପଚୁପ୍ ଖାଇତେ ମନ ହେଲା, ତ ମୁଁ ଗୁପଚୁପ୍ ଠେଲା ପାଖରେ ଛିଡ଼ା ହେଲି। ତ ମୁଁ ଏଠି ଗୁପଚୁପ୍ ଟିକେ ଖାଇକି ଘରକୁ ପଳେଇବି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ରାତି ପାଇଁ ରୋଷେଇ ଚାଲିଛି। ଏଠି ପୁରୀ ହେଉଛି। ଆଉ ଏଠି ଦେଖନ୍ତୁ ପନିର କରିଦେଇଛି। ଆଉ ମୋ ଆଇଁଷ ତ କିଛି ହେଉନି ନା। ଏଇଠି ଦେଖନ୍ତୁ ପନିର କରିଛି ଆଉ ଏଠି ପୁରୀ। ତ ରାତିକା ରୋଷେଇ, ମାର୍କେଟ ଯାଇଥିଲି, ମାର୍କେଟରୁ ଆସିଲା ପରେ ଏବେ ଏଠି ପୁରୀ କରୁଛି। ତ ରୋଷେଇ ଚାଲିଛି, ଟାଇମ୍ ହେଇଗଲାଣି 9:30। ଆଉ ଏଠି ତ ପନିର ତରକାରୀ ଆଉ ପୁରୀ।